ପାରାଦୀପର ପଥର ସନ୍ଧିରୁ ବାହାରି ପ୍ରଭୁ ଏବେ ଶ୍ରୀକ୍ଷେତ୍ର ଅଭିମୁଖେ, କିନ୍ତୁ ସେଇ ଗୋମାତାର ଭକ୍ତି ଏବଂ ଦୁଇ ଭାଇଙ୍କର ସାହସ ଆଜି ପ୍ରମାଣ କରିଦେଇଛି, ଭକ୍ତ ରଖେ ଚକାଆଖିକୁ ଆଉ ଚକାଆଖି ଭକ୍ତକୁ ରଖେ। ଆମେ ଚର୍ଚ୍ଚା କରିବା ଏ ପୁରା ପ୍ରସଙ୍ଗରେ। ମହାରାଜ ତାପସ ରଞ୍ଜନ ପତି ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ପତିବାବୁ। ଯେଉଁ ଘଟଣା ଘଟିଛି, ଅଲୌକିକ ଘଟଣା ଏବଂ ଗୋମାତାର ଯେଉଁ କାହାଣୀ, ଇଏ ଅତ୍ୟନ୍ତ ଭାବରେ ଆମ ସମସ୍ତଙ୍କୁ ଭାବପ୍ରବଣ କରୁଛି।
କଣ କରିବ ଶୁଭୁନି କହୁଛନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯୋଉ ଗୋମାତାଙ୍କ ବିଷୟରେ ଅବିନାଶ ଭାଇ ଆପଣ ପଚାରିଲେ, ଗୋମାତାଙ୍କ ବିଷୟରେ ଆପଣଙ୍କର ପ୍ରଶ୍ନର ମୋର ଗୋଟିଏ ଉତ୍ତର, ଆଦିଗୁରୁ ଜଗତଗୁରୁ ପ୍ରଥମ ଆମର ଯିଏ ଶଙ୍କରାଚାର୍ଯ୍ୟ ଭଗବାନ, ସେ ପ୍ରମାଣ କରିଦେଇଛନ୍ତି, କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାବେରେ ନାରୀ ବଦନ କମଲ ସ୍ୱାଦ ମଧୁପୋ ରମା ଶମ୍ଭୋ ବ୍ରହ୍ମମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସାକ୍ଷାତ ପ୍ରମାଣ ଦେଇଛନ୍ତି ଶଙ୍କରାଚାର୍ଯ୍ୟ ଭଗବାନ ଜଗନ୍ନାଥ ଅଷ୍ଟକମରେ। ଇଏ କଳିଯୁଗର କାଳିଆ ହଉଛନ୍ତି ସାକ୍ଷାତ ଶ୍ରୀକୃଷ୍ଣ। ଏଥିରେ ଆଶ୍ଚର୍ଯ୍ୟ ହବାର କୌଣସି ଆବଶ୍ୟକ ନାହିଁ। କାରଣ ଦେଖନ୍ତୁ, ଗୋଟିଏ କଥା କହିବୁ, ଭାରି ମର୍ମାହତ ହେଲୁ। ପ୍ରଥମେ ତ ଆମେ ଜାଣିପାରିଲୁ ନାହିଁ ମହାପ୍ରଭୁ ଭାସୁଛନ୍ତି ବୋଲି, ଆମେ ତାଙ୍କୁ କାଳୀ ବୋଲି ଭାବିଲୁ। କାରଣ ସେଦିନ ଅମାବାସ୍ୟା ଥିଲା ତ ଆମେ ଭାବିଲୁ କିଏ କାଳୀ ରୂପରେ ପୂଜା କରିକି ବିସର୍ଜନ କରିଛନ୍ତି। କି ଦୁର୍ଭାଗ୍ୟର ବିଷୟ, ଯୋଉ ମହାପ୍ରଭୁ ଚୈତନ୍ୟ ସତ୍ତା ଜଗତର ନାଥ ଜଗନ୍ନାଥ, ତାଙ୍କୁ କିଛି ଲୋକ ଜାଣିପାରୁନାହାନ୍ତି, ଆଣିକି ବିସର୍ଜନ କରିଦଉଛନ୍ତି। ସେ ଗୋମାତା ତାଙ୍କୁ ଜାଣୁଛି, ସେ ଚୈତନ୍ୟକୁ ଗୋମାତା ଚିହ୍ନି ପାରୁଛନ୍ତି। ଏଇ ଯୋଉ ଆଶ୍ରମ ଆମର 2009 ମସିହାରୁ ସଦ୍ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କର ଆଶ୍ରମ, ଯୋଉଠି ଧ୍ୟାନ ପ୍ରାଣାୟାମ ସାଧନା ସବୁ ଚାଲେ, ଏଇ ଜାଗାକୁ ମହାପ୍ରଭୁ ଆମକୁ ଉଦ୍ଧାର କରିଥିଲେ, ଆମେ ମହାପ୍ରଭୁଙ୍କୁ ଉଦ୍ଧାର କରିନାହୁଁ।
ସାର୍, ଏଇ ଗୋମାତାଙ୍କୁ ଦେଖିକି ଏମିତି ଅନୁଭବ ହେଲା କି ଯେ ଦ୍ୱାପର ଯୁଗରେ କୃଷ୍ଣ ନନ୍ଦ ଯଶୋଦାଙ୍କ ପାଖରେ ରହିଥିଲେ ଏବଂ ଏ ଗୋମାତା ସହିତ ସମ୍ପର୍କ, କ୍ଷୀର ଲବଣୀ ସହିତ ସମ୍ପର୍କ, ଏମିତି ବର୍ଷ ବର୍ଷର ଯୁଗ ଯୁଗର ସମ୍ପର୍କ ଆଜି ଯେମିତି ଗୋଟେ ମିଳନ ହେଉଛି।
ଦେଖନ୍ତୁ ଆଜ୍ଞା, ଗୋମାତାଙ୍କ ଦେହରେ ଆମର ସନାତନ ପରମ୍ପରାରେ ଲକ୍ଷାଧିକ ଭଗବାନ ବିରାଜମାନ କରୁଛନ୍ତି। ତେଣୁ ଗୋମାତାଙ୍କୁ କହିବାର ଆବଶ୍ୟକତା ନାହିଁ। ଯୋଉଠି ଗୋମାତା ଚିହ୍ନି ପାରୁଛନ୍ତି, ସେ ବଂଶୀର ସ୍ୱର ମଧ୍ୟ ସେତେବେଳେ ଶୁଣିଥିଲେ। ଜଗନ୍ନାଥ ଅଷ୍ଟକମରେ ତାହା ମଧ୍ୟ ବର୍ଣ୍ଣନା କରାଯାଇଛନ୍ତି। ଆମେ ଅକିଞ୍ଚନ, ଆମେ ମହାପ୍ରଭୁଙ୍କୁ ଚିହ୍ନି ପାରୁନାହାନ୍ତି। ଯିଏ ଯୋଉଠି ପାରିଲେ ବିସର୍ଜନ କରିଦେଲେ, ମହୋତ୍ସବ ନାଁରେ ଯିଏ ଯୋଉଠି ପାରିଲେ ମହାପ୍ରଭୁଙ୍କୁ ବସେଇ ଦେଲେ, ତାଙ୍କୁ ଆମେ କଣ ଜାଣିବା, ତାଙ୍କୁ ଆମେ କଣ ଉଦ୍ଧାର କରିବା? ସିଏ ପା ଆମକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି ଆଜ୍ଞା।
ସାର୍, ସେଦିନ ଅପୌରୁଷେୟ ଦାରୁ ଭାସି ଆସିଥିଲେ ଏବଂ ରାଜା ତାଙ୍କୁ ବିଗ୍ରହ ନିର୍ମାଣ କରିଥିଲେ। ଆଜି ବିଗ୍ରହ ଭାସି ଆସୁଛନ୍ତି। ଇଏ ସେଇ କାମ ପାଇଁ ବା ଆମେ ଭସେଇ ଦେଇଛେ ସେଇଥିପାଇଁ। ୟା ଭିତରେ ରାଗ କେତେ ଅଛି ଦେଖନ୍ତି, ମହାପ୍ରଭୁଙ୍କର ଭାବ କେତେ ଅଛି ଦେଖନ୍ତି ଆପଣ ମହାପ୍ରଭୁଙ୍କର।
ଆଜ୍ଞା ଦେଖନ୍ତୁ, ମହାପ୍ରଭୁଙ୍କର ଭାବ ଭକ୍ତଙ୍କ ମାନଙ୍କ ପାଖରେ ଥାଏ, ଭକ୍ତଙ୍କର ଭାବ ମଧ୍ୟ ମହାପ୍ରଭୁଙ୍କ ପାଖରେ ଥାଏ ଆଜ୍ଞା। ଇଏ ହଉଛନ୍ତି ଦୁଇ ମାର୍ଗ। ଭଗବାନ ଭକ୍ତଙ୍କୁ ମଧ୍ୟ ଖୋଜନ୍ତି, ଭକ୍ତ ଭଗବାନଙ୍କୁ ମଧ୍ୟ ଚାହିଁଥାନ୍ତି। ଦେଖନ୍ତୁ, ସେଠି ଏବେ ଆମେ ଖବର ପାଇଲୁ ସେଠି ଚତୁର୍ଦ୍ଧା ବିଗ୍ରହ ବିସର୍ଜନ ହେଇଥିଲେ, କିନ୍ତୁ ସିଏ କିଏ ଗର୍ଭ ଲୀନରେ ହେଇଗଲେ, ଗର୍ଭରେ ଲୀନ ହେଇଗଲେ, କିନ୍ତୁ ମହାପ୍ରଭୁ ଭିତରକୁ ଯାଇନାହାନ୍ତି। କାରଣ ମହାପ୍ରଭୁ ବତେଇ ଦେବାକୁ ଚାହୁଁଛନ୍ତି ମହାପ୍ରଭୁଙ୍କର କେବେ ବିନାଶ ନାହିଁ। କେବଳ ଆମେ ଜାଣି ରଖିବା ଉଚିତ, ମହାପ୍ରଭୁ କେବଳ ନବକଳବର ସମୟରେ ହିଁ ପାତାଳି ହୋଇଥାନ୍ତି, ମହାପ୍ରଭୁ କୋଉଠି ବିସର୍ଜନ କରାଯାଏନି। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଗୋଟିଏ ଅନୁରୋଧ କରିବୁ ଭକ୍ତମାନଙ୍କୁ, କୋଟି ଓଡ଼ିଆର ହୃଦୟରେ ଯିଏ ବାସ କରୁଛନ୍ତି ଟିକେ ପଚାରନ୍ତୁ, ଆମର ମହାପ୍ରଭୁଙ୍କର ତ ସୁକ୍ଷେତ୍ର ହଉଛନ୍ତି ଜଗନ୍ନାଥ କ୍ଷେତ୍ର, ସେ ଜଗତର ନାଥ ଜଗନ୍ନାଥ ହେଲେ ମଧ୍ୟ ଆମେ ଭାଗ୍ୟବାନ, ସେ ଆମ ପାଖରେ ପୁରୀରେ ଅଛନ୍ତି। ସେଠି 36 ନିଯୋଗ ଅଛନ୍ତି, ସେବାୟତ, ସେବା ପଣ୍ଡା, ପୂଜା ପଣ୍ଡା, ଦଇତା, ତାଙ୍କର ପରାମର୍ଶ ନିଅନ୍ତୁ।
ନିଶ୍ଚୟ ଆପଣ କହୁଛନ୍ତି ଯେଉଁମାନଙ୍କର ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧରେ ଜ୍ଞାନ ନାହିଁ, ସେମାନେ ଏ ସମ୍ପର୍କରେ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି ଯେ କ'ଣ ପ୍ରକୃତରେ ହୁଏ ମହାପ୍ରଭୁଙ୍କର ଏ ବିଗ୍ରହକୁ ନେଇକି ପାତାଳି ହେବାର ଆବଶ୍ୟକତା ଅଛି।
ମହାପ୍ରଭୁଙ୍କ ବିଷୟରେ। ତାଙ୍କୁ ଆଣିକି କୋଉଠି ବିସର୍ଜନ କରିଦଉଛନ୍ତି, ଭାରି ଦୁଃଖ ଲାଗୁଛି ଆଜ୍ଞା।
ଅନେକ ଅନେକ ଧନ୍ୟବାଦ। ଆପଣ ଉଦ୍ବେଗ ପ୍ରକାଶ କରୁଥିଲେ, ତା ସହିତ ଭାବରେ ଗଦଗଦ ହେଉଥିଲେ ଯେତେବେଳେ ମହାପ୍ରଭୁଙ୍କୁ ଆପଣ ପାଇଥିଲେ, ଆଉ ତା ପରବର୍ତ୍ତୀ ସମୟରେ ଗୋମାତାଙ୍କର ସହିତ ଏ କାହାଣୀର କଥା।